ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ହସ୍ପିଟାଲ ମଧ୍ୟରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ହେଉଛି ଅନ୍ୟତମ। ଚିକିତ୍ସାକୁ ସର୍ବବ୍ୟାପୀ କରିବା ଉଦ୍ଦେଶ୍ୟରେ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ American Association of Physicians of Indian Origin ଗ୍ଲୋବାଲ୍ ହେଲ୍ଥ Care କର୍ମଶାଳା 2026 ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ American Association of Physician of Indian ଅରିଜିନ୍ର ଅଧୀନରେ ଏକ ପ୍ରତିଷ୍ଠିତ ଆନ୍ତର୍ଜାତୀୟ ମଞ୍ଚ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ୱାସ୍ଥ୍ୟସେବାର ଉନ୍ନତି, ଜ୍ଞାନକୌଶଳ, ଚିକିତ୍ସା, ନୂତନତ୍ୱ ଓ ସର୍ବୋତ୍ତମ ପ୍ରଶିକ୍ଷଣ ଉପରେ ଆଲୋଚନା କରାଯାଇଥିଲା। କର୍ମଶାଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରଖ୍ୟାତ ଡାକ୍ତର, ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ଓ ଚିକିତ୍ସକମାନେ ଯୋଗଦେଇ ରୋଗୀ ସେବାର ଉନ୍ନତି, ପ୍ରଯୁକ୍ତି ଭିତ୍ତିକ ସ୍ୱାସ୍ଥ୍ୟସେବା ଓ ନୈତିକ ଚିକିତ୍ସା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ ତଥା ବିଶ୍ୱପ୍ରସିଦ୍ଧ ପ୍ରୋବାୟୋଟିକ୍ ସାଇଣ୍ଟିଷ୍ଟ ଡକ୍ଟର ସୀତାକାନ୍ତ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜ ପାଇଁ ଶସ୍ତା, ଗୁଣବତ୍ତା ଓ ନୈତିକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପ୍ରତି କଳିଙ୍ଗ ହସ୍ପିଟାଲର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେଇଥିଲେ।
ଆମେ ଯେଉଁଟା କରୁଛେ, ଧର କଳିଙ୍ଗ ହସ୍ପିଟାଲ ହେଲା ମଲ୍ଟାଇ ସ୍ପେଶାଲିଟି ହସ୍ପିଟାଲ, ଆଣ୍ଡ ଯେଉଁମାନେ can't afford, they can afford affordable medical care. ଏଇଟା ଦିଆଯାଉଛି ଓଡ଼ିଶାରେ। ସେଇଟା କେବଳ ଓଡ଼ିଶା ବାଲାଙ୍କ ପାଇଁ ନୁହେଁ, ଓଡ଼ିଶା ଆଣ୍ଡ ବିୟଣ୍ଡ। ତାମାନେ ଆମ ଓଡ଼ିଶାକୁ କିଏ ଆସୁନି? ଆମର କଳିଙ୍ଗକୁ କିଏ ଆସୁନି? କଳିଙ୍ଗ ଆମ ଓଡ଼ିଶା ଲୋକ କେବଳ ନୁହନ୍ତି, ସେମାନେ ବିୟଣ୍ଡ ଓଡ଼ିଶା। କାହିଁ କହିଲି, ଲୋକ ଆସୁଛନ୍ତି ବେଙ୍ଗଲରୁ, ଲୋକ ଆସୁଛନ୍ତି ଆନ୍ଧ୍ରରୁ, ଲୋକ ଆସୁଛନ୍ତି କେରଳାରୁ, ଅନ୍ୟ ଜାଗାରୁ ଲୋକମାନେ ସବୁ ଆସୁଛନ୍ତି। ଏଇ ଯେଉଁ ପ୍ରୋଗ୍ରାମଟା ହେଇପାରିଛି, ଆମର ଅମିତ ଚକ୍ରବର୍ତ୍ତୀ ଯିଏ ଆମର ପ୍ରେସିଡେଣ୍ଟ ହେଇଛନ୍ତି, ଯେହେତୁ ସେ ଓଡ଼ିଶାରେ ତାଙ୍କର ନ୍ୟାଚୁରାଲି ୱିକନେସ୍ ଅଛି ଓଡ଼ିଶା ପାଇଁ, କିନ୍ତୁ it is not for Odisha only, beyond Odisha.
ଏଥିସହିତ ଆଇଆଇପିଆଇଆର୍ର ସଭାପତି ଡାକ୍ତର ଅମିତ ଚକ୍ରବର୍ତ୍ତୀ ସର୍ବୋତ୍ତମ ଚିକିତ୍ସା ପ୍ରଣାଳୀ ଉପରେ ଉପସ୍ଥିତ ପ୍ରତିନିଧି ମଣ୍ଡଳକୁ ବକ୍ତବ୍ୟ ପ୍ରଦାନ କରି କଳିଙ୍ଗ ହସ୍ପିଟାଲର ଜନହିତକର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କର୍ମଶାଳାକୁ ପ୍ରଶଂସା କରିଥିଲେ।
ଆମେ ଆପି ପ୍ରତିବର୍ଷ ଗୋଟେ ଥର ଆମେ କରୁ ଗ୍ଲୋବାଲ୍ ହେଲ୍ଥ ସମିଟ୍, ଯେଉଁଥିରେ ଆମେ ସେଇଠୁ ଲୋକ ଆଣୁ। We bring people from United States, ଆମର ଡାକ୍ତରମାନେ, ଆଉ ଗୋଟେ ଇଣ୍ଟରାକ୍ସନ୍, ହେଲ୍ଥ ଇଣ୍ଟରାକ୍ସନ୍ କରୁ, ମାନେ ନଲେଜ୍ ଇଣ୍ଟରାକ୍ସନ୍ ଆମର local people. Usually one hospital host it. ଏଥରକ କଳିଙ୍ଗ ହସ୍ପିଟାଲ ଆଣ୍ଡ କିମ୍ସ, ମାନେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ, ଏମାନେ ଦୁଇ ଜଣ ଆମ ହୋଷ୍ଟ କରୁଛନ୍ତି। ଆମର ଇନାଗୁରେସନ୍ ଫାର୍ଷ୍ଟ, ମାନେ we started here with Kalinga Hospital, the first session. We bring speakers from there who speak on cutting edge things, ଯେଉଁଟା ଆମେ ଆମେରିକାରେ ଅଛୁ। ଆଉ we also learn from people here because there are so many things in this country ଆମର we don't get that in that country. ମାନେ ଧରନ୍ତୁ ଟ୍ୟୁବରକୁଲୋସିସ୍, ଷ୍ଟୋନ୍, କିଡ଼ନୀ ଷ୍ଟୋନ୍। ମୁଁ ତ ୟୁରୋଲୋଜିଷ୍ଟ। କିଡ଼ନୀ ଷ୍ଟୋନ୍, ଆପଣ କିଡ଼ନୀ ଷ୍ଟୋନ୍ ଏତେ ହୁଏ ଯେ ଆପଣମାନେ you are way ahead just because of the sheer numbers. ଆମର on the other hand, we excel in technologies which are more expensive. ଧରନ୍ତୁ ରୋବଟ୍, ଆମେ ରୋବଟ୍ ବହୁତ ଦିନ ଆଗରୁ, ବର୍ତ୍ତମାନ ତ ରୋବଟ୍ ଏଇଠି ହେଇଯାଇଛି and your Indian doctors have taken up, but ଆଗରୁ ରୋବୋଟିକ୍ ଆମେ କରୁଥିଲୁ because it was very expensive. So ଏଇ ଯେଉଁ ଇଣ୍ଟରାକ୍ସନ୍ଟା ହୁଏ, usually once a year we did it, and it's a proud privilege being a son of soil of Odisha. I am glad to bring it to ଆମର ଓଡ଼ିଶା।